ସୋନପୁର ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘର ସଭାପତି ଜଗନ୍ନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ କନିଷ୍ଠ ଶିକ୍ଷକମାନଙ୍କ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ସରକାର ନିଷ୍ପତ୍ତି ନେଇ ପୁଣି ଥରେ ଉଚ୍ଛେଦ କରିବା ନିଷ୍ପତ୍ତିକୁ ବିରୋଧ କରିବା ସହ ସମସ୍ତଙ୍କୁ ନିୟମିତ କରିବା ଓ ଆଗାମୀ ଦିନରେ ନିୟମିତ ଶିକ୍ଷକ ନିଯୁକ୍ତି ଉପରେ ପ୍ରାଧାନ୍ୟ ଦେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ପଦଯାତ୍ରାରେ ସଂଘର ସମ୍ପାଦକ ଦୀପକ ବିଶି, ମିଳିତ ଶିକ୍ଷକ ସଂଘର ସଭାପତି ଉମାକାନ୍ତ ମିଶ୍ର, ପୂର୍ବତନ କନିଷ୍ଠ ଶିକ୍ଷକ ସଂଘର ସଭାପତି ସମୀର ପଣ୍ଡା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଦିଲୀପ କୁମାର ମିଶ୍ର, ଉପସଭାପତି ବ୍ରତାନନ୍ଦ ଭୋଇ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଦାବି ହଉଛେ ଯେ ସରକାର ଯେନ୍ଟା ପରିବର୍ତ୍ତନ ହେବାର କାରଣ ସରକାର ଠିକ୍ ସେ ଜାଣିଥିଲେ। ଚିଠିଟେ ଗୋଟେ ଭଲଟା ଗୋଟେ ବାହାର କରିଥିଲେ ଯେ ସବୁ ସିମାଟିକ୍ ବାଲକୁ 6 ବର୍ଷଟା ଉଚ୍ଛେଦ କରିକିରି ରେଗୁଲାର କରିବେ ବୋଲିକିରି। କାରଣ ହେଲା, ସବୁ ଡିପାର୍ଟମେଣ୍ଟରୁ 6 ବର୍ଷ ଉଠିଗଲାନ, ଖାଲି ପ୍ରାଥମିକ ଶିକ୍ଷକମାନଙ୍କୁ ଛାଡ଼ିକିରି। ସବୁ ସରକାର, ପ୍ରଥମେ ବିଜେଡ଼ି ସରକାର ଥିଲା, ପ୍ରାଥମିକ ଶିକ୍ଷକ ଅବହେଳିତ କରିଥିଲା, ତାର ଦୁର୍ଦ୍ଦଶା ସେ ଭୋଗୁଛେ। ଆର୍ ଏବେ ଆମେ ଆଶା କରୁଛୁଁ ସରକାର ତାର ପୁନରାବୃତ୍ତି କେବେ ନାଇଁ କରୁ। ବିଜେଡ଼ି ସରକାର ହରାବାର ଗୋଟେ ମୁଖ୍ୟ କାରଣ ଆପଣମାନେ ସଭେ ଜାଣିଛନ୍, ପବ୍ଲିକ ବି ଜାଣିଛନ୍, ଶିକ୍ଷକ ବି ଜାଣିଛନ୍। ଆଉ ଏ ପ୍ରାଥମିକ ଶିକ୍ଷକକେ କେମିତି ପ୍ରତାରିତ ନାଇଁ କରିବେ, ସେ ତାର ପ୍ରତି ଯତ୍ନବାନ ହଉ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ କାର୍ଯ୍ୟକେ ଆରମ୍ଭ କରିଛୁଁ ଆର୍ ଅନୁରୋଧ କରୁଛୁଁ ଆମର ମାଧ୍ୟମରେ ବା ଏ ଶିକ୍ଷକମାନଙ୍କର ମାଧ୍ୟମରେ ଇ ଆମର ଦାବିକେ ଯେତ୍କି ପାରବେ ଶୀଘ୍ର ତାକେ ପୂରଣ କରୁନ୍, ନହେଲେ ଆଗାମୀ ଦିନରେ ପୁଣି ପୂର୍ବ ସରକାର ଭଳିଆ ଅବସ୍ଥା ଭୋଗିବା ପାଇଁ ରେଡ଼ି ହେଇକି ଥିବେ। ଧନ୍ୟବାଦ। ଉମାକାନ୍ତ ମିଶ୍ର, ସୋନପୁର ବ୍ଲକ ମିଳିତ ଶିକ୍ଷକ ସଂଘ ସଭାପତି।
ରାଜ୍ୟ କନିଷ୍ଠ ଶିକ୍ଷକଙ୍କର ନିର୍ଦ୍ଦେଶ କ୍ରମେ ଆଜି ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ କନିଷ୍ଠ ଶିକ୍ଷକମାନେ ଆଜି ରାଜରାସ୍ତାକୁ ଆନ୍ଦୋଳନ ଏଥିପାଇଁ ଓହ୍ଲାଇଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ସରକାରର ସମସ୍ତ ବିଭାଗରେ ଠିକା ପଦ୍ଧତିକୁ ଉଚ୍ଛେଦ କରିଥିଲା ବେଳେ କେବଳ ପ୍ରାଥମିକ ଶିକ୍ଷାରେ ଠିକା ବ୍ୟବସ୍ଥା ବର୍ତ୍ତମାନ ବଳବତ୍ତର ରହିଛି, ଯାହାକୁ ଆମେ ତାର ଘୋର ବିରୋଧ କରୁଛୁ। ଯାହାକୁ ମନ୍ତ୍ରୀ ମଧ୍ୟ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ମନ୍ତ୍ରୀ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ଏହାକୁ ହଟାଯିବ, କିନ୍ତୁ ଏପର୍ଯ୍ୟନ୍ତ ତାହାକୁ ହଟାଇ ନାହାନ୍ତି। ପୁଣି ଦୁଃଖର କଥା ହେଲା, କିଛି ଦିନ ତଳେ କମିଶନ ସ୍ତରରେ ଏକ ଚିଠି ବାହାରି ଏହାର ପୁନଃତର୍ଜମା କରିବାକୁ, ତାକୁ ହଟାଇବାକୁ ଯେଉଁ ବିଚାର କରିବାକୁ ଦିଆହେଇଥିଲା, ତାକୁ ମଧ୍ୟ ସରକାର ଖାରଜ କରିଦେଇଛନ୍ତି। ଏଣୁ ଆମେ ଦାବି କରୁଛୁ, ଏହି କୁତ୍ସିତ ଠିକା ପଦ୍ଧତିକୁ ଯଥାଶୀଘ୍ର ଏଠୁ ହଟାଯାଉ ଏବଂ ସମସ୍ତଙ୍କୁ ରେଗୁଲାର ଶିକ୍ଷକର ମାନ୍ୟତା ଦିଆଯାଉ। ବର୍ତ୍ତମାନ ଗୋଟେ ଗତି ଶ୍ରମିକ ଠାରୁ ମଧ୍ୟ ଆମର ଦରମା ଆଉ ବହୁତ କମ୍। ଏଠାରେ ଗୁଣାତ୍ମକ ଶିକ୍ଷା ଆସିବ କେଉଁଠୁ? ଯଦି ସରକାର ଶିକ୍ଷାରେ ଯଦି ବିକାଶ ଚାହୁଁଛନ୍ତି, ଗୁଣାତ୍ମକ ଶିକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ଆମେ ସବୁବେଳେ ଚାହୁଁଛୁ, ଆମେ ବି ସବୁବେଳେ କରୁଛୁ, ଆମେ ଆମ ଡ୍ୟୁଟି ଫୁଲ୍ କରିବୁ, କିନ୍ତୁ ଆମ ଡିମାଣ୍ଡ ରହିଲା, ଆମ ଡ୍ୟୁଟି ଅନୁସାରେ ଆମକୁ ଦରମା ଦିଆଯାଉ, ଆମକୁ ରେଗୁଲାର କରାଯାଉ। ଏ ହେଲା ଆମର ନିଷ୍ପତ୍ତି। ଦିଲୀପ କୁମାର ମିଶ୍ର, ସମ୍ପାଦକ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ।
ଆଜି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଛୁ, ଯେନ୍ଟାକି ଆମେ ଡିମାଣ୍ଡ କରିଛୁ ଯେ ଆମର ରେଗୁଲାରାଇଜେସନ୍। କାଁ କରି 6 6 ବର୍ଷ ଟାକବାର ଆମର ଆଉ ପେସେନ୍ସ ନାଇଁନ। ଏତେ ମେହନତ କରିକିରି ଆମେ କିଏ ସିଟି କଲା, କିଏ ବିଏଡ଼୍ କଲା, କିଏ ଏମ୍ଏଡ଼୍ ବି କରିକିରି ଆମେ ଆସିଛୁ ଏମିତି। ତ ଓଟିଇଟି ଦେଲୁ, ଏସ୍ଏସ୍ଟିଇଟି ଦେଲୁ, ଦୁନିଆ ଭର ଆମେ ସବୁ କରିଛୁ। ଏତେ ଏକ୍ଜାମ୍ ଦେଲା ସତ୍ତ୍ୱେ ଫାଇନାଲି ଗୋଟେ ସେ ତିନକା କା ସାହାରା ନେଇଛୁ ଆମେ। କିନ୍ତୁ ସେଥିରେ ଆମକୁ ରେଗୁଲାର ନାଇଁ କରିକି 6 ବରଷ ଟାକବାର କୁହାହେଉଛେ। ରେଗୁଲାର ହେବାର୍ ଲାଗି ଆମେ ଟାକମୁ, ପଇସା ଟିକେ ପାଇବାର୍ ଲାଗି ଗୁଲଗୁଲା ହେମୁ। 14,000 ଟଙ୍କାରେ 11,000ରୁ 14,000 ହେଲା ଯେ ଆମେ ବଡ଼ା ଖୁସ୍, କିନ୍ତୁ ଆମକୁ ରେଗୁଲାର ଦରକାର। ଛୁଟିଆ ଭରସା ଦେଇକରି ଆମକୁ ରଖିଦେବାର୍ ଲାଗି ଆମେ ନାଇଁ ଚାହେଁବାର୍। ଆମର ଡିମାଣ୍ଡକେ ପୁରା କରାଯାଉ, ଆମକୁ ରେଗୁଲାର କରାଯାଉ, ଏତ୍କି ଆମର ନିବେଦନ ରହୁଛେ। ସମସ୍ତ ସ୍କିମାଟିକ୍ ଶିକ୍ଷକମାନଙ୍କର ଗୋଟେ ନିବେଦନ, ଆମକୁ ରେଗୁଲାର କରାଯାଉ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ସବୁଦିନ ଟିଭି।